ନମସ୍କାର, ଆପଣ ସମସ୍ତଙ୍କୁ ଏହି କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅସୁସ୍ଥତା ହେତୁ ମୁଁ ଆପଣଙ୍କ ପାଖକୁ ଆସିପାରୁନଥିଲି। ଏବେ ମୁଁ ଆଜି ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ବିଷୟରେ ଆପଣଙ୍କ ସହ ଆଲୋଚନା କରିବି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ MAOD 5ର ଯେଉଁମାନେ ସେକେଣ୍ଡ ସେମିଷ୍ଟାର ପିଲା ଅଛନ୍ତି, ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, କେମିତି ଆସାଇନମେଣ୍ଟ ଲେଖିବେ, କ'ଣ କରିବେ, ମୁଁ ସେମାନଙ୍କ ପାଇଁ କହି ରଖିବି ଯେ ଆପଣଙ୍କର କଭର୍ ପେଜ୍ କେମିତି ଡାଉନଲୋଡ଼୍ କରିବେ, ଆପଣଙ୍କ ଷ୍ଟୁଡେଣ୍ଟସିପ୍ ନମ୍ବର କେମିତି ଲେଖିବେ, ସେସବୁ ତ ଆପଣଙ୍କର osou.ac.in ଷ୍ଟୁଡେଣ୍ଟର ଲଗ୍ଇନ୍, ଆପଣମାନଙ୍କର ଲଗ୍ଇନ୍ କରିବେ, ଡାଉନଲୋଡ଼୍ କରିଦେବେ, ସେଇଟା ଦେଇଦେବେ। ସ୍ପାଇରାଲ୍ ବାଇଣ୍ଡିଂ କରିବେ, ମନେ ରଖନ୍ତୁ, ଏବଂ A4 ସାଇଜ୍ର ଗୋଟେ ସାଇଡ଼୍ରେ ଲେଖିବେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। କୋଶ୍ଚିନ୍ ଗୁଡ଼ିକ ଆପଣ ଲାଲ ଅକ୍ଷରରେ ଲେଖନ୍ତୁ କିମ୍ବା ଗ୍ରୀନ୍ ପେନ୍ରେ ଲେଖନ୍ତୁ, ଯେମିତି ବୋଲ୍ଡ ଅକ୍ଷରରେ ଜଣାପଡ଼ିବ ପ୍ରଶ୍ନ ଗୁଡ଼ିକ ଆପଣ ଲେଖିଛନ୍ତି ବୋଲି। ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି କି ଖୋଜିବାକୁ ପଡ଼ିବନି, ଆପଣ ଲେଖିନେବେ। ଆପଣଙ୍କର ଯେତିକି ପ୍ରଶ୍ନର ଶବ୍ଦ ଗୁଡ଼ିକ, କେଉଁଟା ସେ କହୁଛି 50ଟି ଶବ୍ଦ, କେଉଁଠି କହୁଛି 100ଟି ଶବ୍ଦ, କେଉଁଠି କହିଛି 300ଟି ଶବ୍ଦ, 1, 2, 3, 4, ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣ ସେତିକି ଶବ୍ଦ ଭିତରେ ଦେବାକୁ ଚେଷ୍ଟା କରିବେ। ଖାତା ଆଉ ପେନ୍ ବାହାର କରନ୍ତୁ, ନହେଲେ ଆପଣଙ୍କ ପାଖରେ ଯଦି MAOD 5ର ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4ର ବୁକ୍ସ ଅଛି, ତାକୁ ବି ଆପଣ ବାହାର କରିପାରିବେ। ଆପଣଙ୍କ ସହିତ ମୁଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିନେଉଛି। ଆପଣ ଲେଖିକି ରଖିଦିଅନ୍ତୁ, ସେଇ ଅନୁସାରେ ଆପଣ ଆସାଇନମେଣ୍ଟ ଲେଖିଦେବେ। ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ିକ ବର୍ତ୍ତମାନ କହୁଛି। ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ, ଯେଉଁଟା କ, ଖ, ଗ, ଘ 50ଟି ଶବ୍ଦରେ ସେ ଲେଖିଛି, ଆପଣଙ୍କର ପ୍ରଥମ ଯେଉଁ ପ୍ରଶ୍ନ ସେଟା ପୃଷ୍ଠା ନମ୍ବର 6ରେ ଅଛି, ବ୍ଲକ୍ 1ର। ସେଠି ଆପଣଙ୍କର ଦେଇଛି ଯେ ପ୍ରଥମ ମୁଦ୍ରଣ ଯନ୍ତ୍ରଟି କିଏ ଆବିଷ୍କାର କରିଥିଲେ। 1 ନମ୍ବର କଟି, ଗୁଟେନବର୍ଗଙ୍କ ଦ୍ୱାରା 1450 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହେଇଥିଲା। ଟୋଟାଲି ଆପଣଙ୍କର ଏଇଠି ଦେଖନ୍ତୁ, ମୋର ପୃଷ୍ଠା ନମ୍ବର 6ରେ ଅଛି, ଆପଣଙ୍କର ପୃଷ୍ଠା ନମ୍ବର କେତେ ଥାଇପାରେ। କିନ୍ତୁ MAOD 5ର ବ୍ଲକ୍ 1ର ଆପଣ ଯଦି ତା'ର ଦେଖିବେ, ୟୁରୋପରେ ନବଜାଗରଣର ଇତିହାସର କରେ ଯେଉଁ ମାନବ କେନ୍ଦ୍ରିକ ଜୀବନ ଦୃଷ୍ଟି ଦେଇଛି, ଠିକ୍ ତାରି ମଝିରେ ହିଁ ଏଇ ପ୍ରଶ୍ନର ଉତ୍ତରଟି ଅଛି। ଦ୍ୱିତୀୟରେ ପ୍ରଶ୍ନ ହେଉଛି ଯେ ପ୍ରଥମ ସମ୍ବାଦପତ୍ର ଏବଂ ତାହାର ସମ୍ପାଦକ କିଏ, ତାକୁ ଆପଣମାନେ ବ୍ଲକ୍ 3ର ପୃଷ୍ଠା ନମ୍ବର 6ରେ ପାଇପାରିବେ। ବ୍ଲକ୍ ନମ୍ବର 3, ପୃଷ୍ଠା ନମ୍ବର 6, ଏଇଠି ଦେଖନ୍ତୁ ଯେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର, ଏଇଟା ମୁଁ ଆପଣଙ୍କୁ କହିବି, ବ୍ଲକ୍ ନମ୍ବର 3ରେ ଅଛି, MAOD 5ର ବ୍ଲକ୍ 3ର ପୃଷ୍ଠା 6ରେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା 1/8/1866 ମସିହାରେ ଗୌରୀ ଶଙ୍କର ରାୟଙ୍କ ଦ୍ୱାରା କଟକରୁ ପ୍ରକାଶିତ ହୋଇଥିଲା। ତାହେଲେ ପ୍ରଥମ ସମ୍ବାଦପତ୍ର ଏବଂ ସାମ୍ବାଦିକଙ୍କ ନାମ ମୁଁ ଏଠି ଆପଣଙ୍କୁ ଖଟି କହିଦେଲି। ଗର ଯେଉଁ ଉତ୍ତରଟି ଆପଣ ଦେଖିବେ ଯେ ବ୍ଲକ୍ ନମ୍ବର 3, ପୃଷ୍ଠା ନମ୍ବର 7ରେ ଅଛି, ଯେଉଁଟାକୁ ପ୍ରଥମ ମାନେ ଯେଉଁ ସମ୍ବାଦପତ୍ର ବୋଲି ପଚାରିଛନ୍ତି, ସେଟା ତ ସାପ୍ତାହିକ ପତ୍ରିକା। ଏଇଟା ପ୍ରଥମ ସମ୍ବାଦପତ୍ର କୁଜିବର ପତ୍ରିକା, 1826ରୁ 1838 ମସିହା ପର୍ଯ୍ୟନ୍ତ। ଏଇଟା ହାତରେ ଲେଖା ହେଇଥିଲା। ପ୍ରଥମ ସାମ୍ବାଦିକ ଏବଂ ସମ୍ବାଦପତ୍ର ଯେଉଁଟା ଖର ଉତ୍ତରଟା, ସେଇଟା ଉତ୍କଳ ଦୀପିକା ଗୌରୀଶଙ୍କର ରାୟ ଲେଖିବେ। କିନ୍ତୁ ପଛରେ ଯେଉଁଟା ଲେଖିଛନ୍ତି କେଉଁଟା, ବ୍ଲକ୍ ନମ୍ବର 3 ପୃଷ୍ଠା, ଯେ ପ୍ରଥମ ସମ୍ବାଦପତ୍ର, ଏହାର ସାମ୍ବାଦିକ। ଆପଣଙ୍କୁ ଖ ଏବଂ ଘ ଦୁଇଟା ସମାନ ଭଳିଆ ଲାଗୁଥିବ, କିନ୍ତୁ ଦୁଇଟା ଯାକ ଉତ୍ତର ଅଲଗା। ଆପଣ ଖରେ ଉତ୍କଳ ଦୀପିକା ଲେଖିବେ ଏବଂ ଘରେ ଲେଖିବେ କୁଜିବର ପତ୍ରିକା। ହେଲା, ତାହେଲେ ଉଁରେ ଆଉ ଗୋଟେ ଆପଣଙ୍କର ଦେଇଛି କ, ଖ, ଗରେ ବ୍ଲକ୍ 2 ପେଜ୍ ନମ୍ବର 19ରେ ଅଛି। ବ୍ଲକ୍ 2 ପେଜ୍ ନମ୍ବର 19। ମୁଁ ଦେଖୁଛି ସେ ପ୍ରଶ୍ନଟି କ'ଣ। ପ୍ରକୃତରେ ପ୍ରଶ୍ନଟି ମୋ ପାଖରେ ନାହିଁ, ତେଣୁ ମୁଁ ତାକୁ ଆପଣଙ୍କୁ ଠିକ୍ସେ କହିପାରୁନି, କହିଦେଉଛି। ଆଚ୍ଛା ହଉ, ଆପଣଙ୍କର ପଞ୍ଚାନନ କର୍ମକାର କିଏ ବୋଲି ଗୋଟେ ପ୍ରଶ୍ନଟେ ଅଛି। ସେ ପଞ୍ଚାନନ କର୍ମକାର ବ୍ଲକ୍ 2ର ଆପଣଙ୍କର ପୃଷ୍ଠା ନମ୍ବର 19ରେ ଅଛି। ଦେଖନ୍ତୁ, କଲିକତାରେ ଅକ୍ଷର ବ୍ୟବସାୟ ଓ ଓଡ଼ିଆ ଅକ୍ଷର ବିନ୍ୟାସରେ ତାହାର ପ୍ରଭାବ, ଏହି ଶିରୋନାମରେ ପଞ୍ଚାନନ କର୍ମକାରଙ୍କ ବିଷୟରେ ଅଛି, ଯିଏକି ଜଣେ ବଙ୍ଗୀୟ ଶିଳ୍ପୀ ପଞ୍ଚାନନ କର୍ମକାର ଥିଲେ। ସେ ପ୍ରଥମ ଓଡ଼ିଆ ଅକ୍ଷର ସେ ତିଆରି କରିଥିଲେ। ଏହି ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆପଣ ପୃଷ୍ଠା ନମ୍ବର 19, କଲିକତାରେ ଅକ୍ଷର ବ୍ୟବସାୟ ଓ ଓଡ଼ିଆ ଅକ୍ଷରର ତା'ର ପ୍ରଭାବ ଏତିକି ଅଛି, ଆପଣ ତାକୁ ଆରାମସେ କରିବେ। ତାହେଲେ 1 ନମ୍ବର ପ୍ରଶ୍ନର ଉତ୍ତର, ଯେଉଁଟା ସର୍ଟ କୋଶ୍ଚିନ୍ଟା, କ ଖ ଗ ଘ ୱ, ମୁଁ ଆପଣଙ୍କୁ କହିଲି। ୱଟାରେ ଯେଉଁ ଦେଇଛି ଯେ ଯେଉଁ ଓଡ଼ିଆ ଗ୍ରାମାର, ଯେଉଁ ଓଡ଼ିଆ ଆର୍ୟନ କିଏ ଲେଖିଛନ୍ତି, ଜନ୍ ବିମ୍ସ ହେଉଛି ତା'ର ଉତ୍ତର। ଜନ୍ ବିମ୍ସ ବ୍ଲକ୍ ନମ୍ବର 4, ପୃଷ୍ଠା ନମ୍ବର 76ରେ ଅଛି, ଯେଉଁଠି ଆପଣ ବ୍ଲକ୍ 4ରେ ଜନ୍ ବିମ୍ସଙ୍କ ବିଷୟରେ ଆପଣ ଡିଟେଲ୍ସ ଦେଖିବେ। ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ ବି ଅଛି। ସେଇଠି ଆପଣ ଦେଖନ୍ତୁ, "A Comparative Grammar of the Modern Aryan Language of India", ଏହାକୁ ଜନ୍ ବିମ୍ସ ଲେଖିଛନ୍ତି। 1 ନମ୍ବର ୱର ଉତ୍ତର। ଏବଂ ଏହି ଯେଉଁ ଜନ୍ ବିମ୍ସଙ୍କ ବିଷୟରେ ଆଉ ଥରେ ଆମେ ପୁଣି ଲଙ୍ଗ୍ କୋଶ୍ଚିନ୍ରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନର ଉତ୍ତର ତ ସମ୍ପୂର୍ଣ୍ଣ ରୂପରେ ସରିଗଲା, ଆପଣ ସେଇ ଅନୁସାରେ ଲେଖିବେ। ଏବେ ଆସନ୍ତୁ ଆମେ ଯିବା 2 ନମ୍ବର ପ୍ରଶ୍ନକୁ, ଯେଉଁଟା ଆଉ ଗୋଟେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର, ଯେଉଁଟା 100 ଶବ୍ଦ ଭିତରେ ଆପଣ ଲେଖିବେ। ବ୍ଲକ୍ 1, ପୃଷ୍ଠା ନମ୍ବର 17କୁ ଆପଣ ଯାଆନ୍ତୁ। 2 ନମ୍ବର କଟା ବ୍ଲକ୍ 1, ପୃଷ୍ଠା ନମ୍ବର 17ରେ ଅଛି। ଦେଖିଦିଅନ୍ତୁ। ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି ବୋଲି ମୁଁ ସବୁ ପ୍ରଶ୍ନର ଉତ୍ତରକୁ ବାହାର କରିଦେଇଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ସବୁ ପ୍ରଶ୍ନର ଉତ୍ତର ପାଇଯିବେ। ବ୍ଲକ୍ 1, ପୃଷ୍ଠା ନମ୍ବର 17ରେ ଦେଖିବେ ପ୍ରଶ୍ନର ଉତ୍ତରଟା କ'ଣ, ମୁଁ ଦେଖିଦେଉଛି। ଓଡ଼ିଶାରେ ବ୍ରାହ୍ମ ସମାଜ ବିଷୟରେ ପ୍ରଶ୍ନଟି ଆପଣଙ୍କର ଅଛି। ଓଡ଼ିଶାରେ ବ୍ରାହ୍ମ ସମାଜର ଅଭ୍ୟୁତ୍ଥାନ, ଊନବିଂଶ ଶତାବ୍ଦୀରେ ଓଡ଼ିଶା ଓ ତାହାର ସାମାଜିକ ପୃଷ୍ଠଭୂମି। ଏଇଟା ଆପଣଙ୍କର ଦ୍ୱିତୀୟ ଏକକ, ସାମାଜିକ ରାଜନୈତିକ ପୃଷ୍ଠଭୂମିର ଦ୍ୱିତୀୟ ଏକକରେ ଊନବିଂଶ ଶତାବ୍ଦୀର ଓଡ଼ିଶା ଓ ତା'ର ସାମାଜିକ ପୃଷ୍ଠଭୂମି। ସେ ପେଜ୍ଟା ଛାଡ଼ି ଦିଅନ୍ତୁ, ତା ପର ପେଜ୍ଟା ଛାଡ଼ି ଦିଅନ୍ତୁ, ତା ପର ପେଜ୍ ବି ଛାଡ଼ି ଦିଅନ୍ତୁ। ଫୋର୍ଥ ପେଜ୍ରେ ମୋର ତ ଅଛି ପୃଷ୍ଠା ନମ୍ବର 17, ଆପଣଙ୍କର କେତେ ପୃଷ୍ଠା ଅଛି ଦେଖିଦେବେ। ଓଡ଼ିଶାରେ ବ୍ରାହ୍ମ ସମାଜର ନବବିଧାନ, ନବଜାଗରଣ ସମ୍ପୂର୍ଣ୍ଣ ରୂପରେ ଏଠି ଦେଇଛି, ଆପଣ ତାକୁ ଲେଖିବେ। ବ୍ଲକ୍ 1ର ୟୁନିଟ୍ 2ରେ ଅଛି। ଖରେ ମାକଲେଙ୍କର ଶିକ୍ଷାନୀତି ବିଷୟରେ ଅଛି। ସେହି ବ୍ଲକ୍ 1ର ଏଇ ଯେଉଁ ବ୍ରାହ୍ମ ସମାଜ ବିଷୟରେ ଆପଣ ଲେଖିଲେ, ତାର ଦୁଇ ପେଜ୍ ଛାଡ଼ି ଦିଅନ୍ତୁ। ଦୁଇ ପେଜ୍ ଛାଡ଼ିଦେଲା ପରେ ନୂତନ ଯୁବଶକ୍ତିର ଅଭ୍ୟୁଦୟ ଏଇଟା ଅଛି। ନୂତନ ଯୁବଶକ୍ତିର ଅଭ୍ୟୁଦୟରେ ଏଠି ଲର୍ଡ଼ ମ୍ୟାକଲେଙ୍କର ଶିକ୍ଷାନୀତି ବିଷୟରେ ଡିଟେଲ୍ସରେ ଅଛି, ଆପଣ ସେଟାକୁ ପ୍ରଶ୍ନ ଉତ୍ତର ଖରେ ଲେଖିଦେବେ। ତୃତୀୟ କୋଶ୍ଚିନ୍ଟା ଯିବା, ବ୍ଲକ୍ 2ର ପୃଷ୍ଠା ନମ୍ବର 4ରେ ଅଛି। ବ୍ଲକ୍ 2ର ପୃଷ୍ଠା ନମ୍ବର 4, ଭାରତରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା। ଡାଇରେକ୍ଟ କୋଶ୍ଚିନ୍ ଏଇଟା। ଆପଣ ଏଠି ଦେଖନ୍ତୁ, ଯେଉଁ ଭୁଲ କହିଦେଲି, ପୁଷ୍ପିକା ବିଷୟରେ ଅଛି। ବ୍ଲକ୍ ନମ୍ବର 2, ପୃଷ୍ଠା ନମ୍ବର 4ରେ ଆପଣ ତାଳପତ୍ର ପୋଥିରେ ଯେଉଁ ପୁଷ୍ପିକା, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏଠି ପ୍ରଥମ ଯେତେବେଳେ ପେଜ୍ଟି ମୁଦ୍ରଣ ଯନ୍ତ୍ରର ବିକାଶ ଦେଖନ୍ତୁ, ତାର ପର ପେଜ୍ର ଆରମ୍ଭରେ ହିଁ ଏଇଠି ପୃଷ୍ଠା ନମ୍ବର 4 ମୋର ଅଛି। ଆପଣଙ୍କର କେତେ ପୃଷ୍ଠା ଥିବ ଦେଖିବେ। ସେ ୟୁନିଟ୍ 1ରେ ହିଁ ସମ୍ପୂର୍ଣ୍ଣ ରୂପରେ ପୁଷ୍ପିକା ବିଷୟରେ ଦେଇଛି, ଲେଖିଦେଲେ। ବ୍ଲକ୍ ନମ୍ବର କୋଶ୍ଚିନ୍ ନମ୍ବର 2 ଗଟା ଗଲା। ଘରେ ସେହି ବ୍ଲକ୍ ନମ୍ବର 2ର ପୃଷ୍ଠା ନମ୍ବର 21ରେ ଅଛି। ଦେଖନ୍ତୁ ଯେ ଓଡ଼ିଆ ଲିପିରେ ଏଇ ଯେଉଁ ଓଡ଼ିଆ ଲିପିର ବୈଚିତ୍ର୍ୟ ଓ ବିବିଧତାକୁ ଜନ୍ ବିମ୍ସ କେମିତି ଭାବରେ ଦେଖନ୍ତି। ଆପଣଙ୍କର ଦୁଇଟା ଜାଗାରେ ଏ ବିଷୟରେ ପାଇବେ। ଗୋଟେ ହେଉଛି ବ୍ଲକ୍ ନମ୍ବର 2, ସେଠି ପୃଷ୍ଠା 21ରେ ଓଡ଼ିଆ ଲିପିର ବୈଚିତ୍ର୍ୟ ଓ ବିବିଧତାକୁ ଜନ୍ ବିମ୍ସ ପ୍ରଶଂସା ଦୃଷ୍ଟିରେ ଦେଖିପାରି ନାହାନ୍ତି। ତାଙ୍କୁ ମନେ ହୋଇଛି ଓଡ଼ିଆ ଅକ୍ଷର ସବୁ ନିକଟ ସବୁ ସାଦୃଶ୍ୟପୂର୍ଣ୍ଣ। ଏଇଟା ଆପଣ ପାଇବେ କେଉଁଠି ନା ଓଡ଼ିଆ ଅକ୍ଷରର ମାନକୀକରଣ, ଯେଉଁଟା ପୃଷ୍ଠା ନମ୍ବର 20ରେ ଅଛି, ତାର ଜଷ୍ଟ ପର ପେଜ୍ରେ ଓଡ଼ିଆ ଲିପି ବିଷୟରେ ଜନ୍ ବିମ୍ସ କ'ଣ କହିଛନ୍ତି, ଆପଣଙ୍କୁ ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିଛି, ସେଇଟା ଆପଣ ଏଠି ଲେଖିଦେବେ। ପୃଷ୍ଠା ନମ୍ବର 21ରେ ଅଛି ଏବଂ ତାର ୟୁନିଟ୍ଟି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ବ୍ଲକ୍ ନମ୍ବର 2, ୟୁନିଟ୍ ମଧ୍ୟ 2।
ୟୁନିଟ୍ 2ର ଶେଷ ପେଜ୍ରେ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀରେ ଅଛି। ତାହେଲେ 1 ନମ୍ବର ପ୍ରଶ୍ନର ଉତ୍ତର ସରିଗଲା, 2 ନମ୍ବର ପ୍ରଶ୍ନର ଉତ୍ତର ସରିଗଲା। ଆସନ୍ତୁ ଯିବା 3 ନମ୍ବର ପ୍ରଶ୍ନର ଉତ୍ତରକୁ। ଆପଣ 3 ନମ୍ବର ପ୍ରଶ୍ନର ଉତ୍ତରରେ ବ୍ଲକ୍ 1ର ପୃଷ୍ଠା 4କୁ ଯାଆନ୍ତୁ। ବ୍ଲକ୍ 1ର ପୃଷ୍ଠା 4ରେ ପୁରାପୁରି ଡାଇରେକ୍ଟ କୋଶ୍ଚିନ୍ଟା ପଡ଼ିଛି ଯେ ୟୁରୋପରେ ନବଜାଗରଣର ଇତିହାସ। ଡାଇରେକ୍ଟ କୋଶ୍ଚିନ୍ ଆପଣ ଲେଖିଦେବେ। ତାପରର ଖଟା ବ୍ଲକ୍ 2ର ପୃଷ୍ଠା 5କୁ ଯାଆନ୍ତୁ। ମୁଁ ଯେତେବେଳେ କହୁଛି, ଆପଣ ଆପଣଙ୍କର ଯେଉଁ ବୁକ୍ରେ ତାକୁ ମାର୍କ କରିକି ରଖିଦିଅନ୍ତୁ, ନହେଲେ ଯଦି ଆପଣ PDF download କରିଦେଇଛନ୍ତି, ତାହେଲେ ଖାତାରେ ଏସବୁ ଲେଖିକି ରଖନ୍ତୁ, ଆପଣ ଲେଖିଦେବେ କୋଶ୍ଚିନ୍ର ଆନ୍ସର୍। ଆଚ୍ଛା, ଭାରତରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା, ପୁରା ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ପଡ଼ିଛି, ଲେଖିଦେବେ। 3 ନମ୍ବରକୁ ଯିବା। ବ୍ଲକ୍ 3 ପୃଷ୍ଠା ନମ୍ବର 20କୁ ଯାଆନ୍ତୁ। ବ୍ଲକ୍ 3 ପୃଷ୍ଠା ନମ୍ବର 20କୁ ଯାଆନ୍ତୁ। ସେଠି କ'ଣ ଲେଖା ହେଇଛି ନା ଊନବିଂଶ ଶତାବ୍ଦୀରେ ସମ୍ବାଦପତ୍ରରେ ଓଡ଼ିଶା ବିଷୟରେ କ'ଣ ଲେଖାଯାଇଥିଲା, ସେଇଟା ଗୋଟେ ପ୍ରଶ୍ନ ଆପଣଙ୍କର ଅଛି। ସେତେବେଳର ସମ୍ବାଦପତ୍ରରେ ଓଡ଼ିଶା ବିଷୟରେ କ'ଣ ଲେଖାଯାଉଥିଲା? ଏଇଟା ବ୍ଲକ୍ ନମ୍ବର 3 ପୃଷ୍ଠା ନମ୍ବର 20, ଯେଉଁଠିକି ଊନବିଂଶ ଶତାବ୍ଦୀର ସମ୍ବାଦପତ୍ରରେ ଓଡ଼ିଶା, ସେ ବିଷୟରେ ଡାଇରେକ୍ଟ କୋଶ୍ଚିନ୍ ଅଛି, ଲେଖିବେ। ଘରେ ଯେଉଁ ଜନ୍ ବିମ୍ସଙ୍କ ବିଷୟରେ ଗୋଟେ କୋଶ୍ଚିନ୍ ଅଛି, ସେଟା ବ୍ଲକ୍ ନମ୍ବର 4। ଆପଣ ପୁରା ଶେଷକୁ ପଳେଇ ଯାଆନ୍ତୁ, ପୁରା ଶେଷ। ଏଠି ବ୍ଲକ୍ ନମ୍ବର 4, ୟୁନିଟ୍ ନମ୍ବର 4, 4.8ରେ ଜନ୍ ବିମ୍ସଙ୍କ ବିଷୟରେ ପୁରାପୁରି ଡାଇରେକ୍ଟ କୋଶ୍ଚିନ୍ ଅଛି, ତାକୁ ଆପଣ ଲେଖିଦେବେ। ଏବେ ଆସନ୍ତୁ ଆମେ ଶେଷ ଚାରି ଦୁଇଟି କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ଟା ବ୍ଲକ୍ 3 ପୃଷ୍ଠା 39ରେ ଅଛି। ବ୍ଲକ୍ 3 ବହିଟି ଖୋଲନ୍ତୁ, ପୃଷ୍ଠା ନମ୍ବର 39। ମୋର 39 ଅଛି, ଆପଣଙ୍କର କେତେ ଥିବ ଦେଖିଦେବେ। ଡାଇରେକ୍ଟ କୋଶ୍ଚିନ୍ ଉତ୍କଳ ଦୀପିକା, ସମ୍ପୂର୍ଣ୍ଣ ରୂପରେ ଉତ୍କଳ ଦୀପିକା ବିଷୟରେ ଅଛି, ଲେଖିଦେବେ। ଶେଷ କୋଶ୍ଚିନ୍ ବ୍ଲକ୍ ନମ୍ବର 4ର ପୃଷ୍ଠା 45, ବ୍ଲକ୍ ନମ୍ବର 4ର ପୃଷ୍ଠା 45। ସେଠି ଆପଣଙ୍କର ଯେଉଁ ଉତ୍କଳ ସାହିତ୍ୟ କ'ଣ, ସେ ପୃଷ୍ଠାଟା ବ୍ଲକ୍ 4ର ପୃଷ୍ଠା 45ର ଡାଇରେକ୍ଟ କୋଶ୍ଚିନ୍ ଅଛି। ଉତ୍କଳ ସାହିତ୍ୟ ବିଷୟର ପ୍ରଶ୍ନଟା ଆପଣ ଲେଖିଦେବେ। ତାହେଲେ ପିଲାମାନେ, MAOD 5ର ସମ୍ପୂର୍ଣ୍ଣ ଆସାଇନମେଣ୍ଟର କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ସେୟାର କଲି। 2022-23ରେ ଯେଉଁମାନେ MAOD second ସେମିଷ୍ଟାରର ଆସାଇନମେଣ୍ଟ ଲେଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ବହୁତ ସଂଖ୍ୟାରେ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ ସମୟ ନଷ୍ଟ କରିକି ଆସାଇନମେଣ୍ଟ ପାଇଁକା ପୃଷ୍ଠା ପୃଷ୍ଠା ଖୋଜିବାକୁ ପଡ଼ିବ ନାହିଁ। ଆରାମସେ ଆପଣ ଆସାଇନମେଣ୍ଟ ଲେଖିଦେବେ। ଆସନ୍ତାକାଲି ମୁଁ ଆପଣମାନଙ୍କ ପାଇଁ MAOD 6, MAOD 7 ଏବଂ MAOD 8, 5, 6, 7, 8, 5ଟା ତ ମୁଁ ଏବେ ଆପଣଙ୍କ ସହିତ ସେୟାର କଲି, 7, 8, 9 ସମ୍ପୂର୍ଣ୍ଣ ରୂପରେ, 6, 7, 8, 5 ତ ସେୟାର କଲି, 6, 7, 8 କାଲି ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆଉ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ସମ୍ପୂର୍ଣ୍ଣ ଆସାଇନମେଣ୍ଟଟି ମୁଁ ଆପଣଙ୍କ ସହିତ ସେୟାର କରିସାରିଲା ପରେ ସେମିଷ୍ଟାର 3ର ଯେଉଁ ପାଠ ମୁଁ ଅଧାରୁ ଛାଡ଼ିଥିଲି ସମ୍ପାଦନା, ସେଇଠୁ ହିଁ ଆଉ ଥରେ କ୍ଲାସ୍ ନେବା ଆରମ୍ଭ କରିବି। ତାହେଲେ ମୁଁ ଏହି ଆସାଇନମେଣ୍ଟର ପ୍ରଶ୍ନର ଉତ୍ତରର କ୍ଲାସ୍ଟି ଆଜି ଏଇଠି ରଖୁଛି। ଆପଣ ବହୁ ସଂଖ୍ୟାରେ ଏହାକୁ ସେୟାର କରନ୍ତୁ, ଲେଖନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। କାଲି ମୁଁ ଆପଣଙ୍କ ସହିତ 6, 7, 8 ମଧ୍ୟ ସେୟାର କରିଦେବି। ଆଉ ଯଦି ଆସାଇନମେଣ୍ଟ ଲେଖିବାରେ ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୋଟିଫିକେସନ୍ ଯେତେବେଳେ ବି କିଛି ଅପ୍ ଟୁ ଡେଟ୍ ଆସିଯିବ, କେତେବେଳେ ଲାଇଭ୍ କ୍ଲାସ୍ ନେଉଛି, କେତେବେଳେ ଆପଣଙ୍କର ପ୍ରଶ୍ନ ଉତ୍ତର କରୁଛି, କେତେବେଳେ SSBର ମଧ୍ୟ କ୍ଲାସ୍ ନେଉଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ପିଲାମାନେ, ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା